କ'ଣ କରିବି, କୁଆଡ଼େ ଯିବି? ସେ ଲୋକଟା ମୋତେ ମାରିବା ପାଇଁ ଗୋଡ଼ଉଛି। ଠିକ୍ ସମୟରେ କାରଟା ମୋର ମୋତେ ଧୋକା ଦେଇଦେଲା। ପ୍ରୀତମକୁ ଫୋନ୍ କରିଥିଲି ମେକାନିକ୍ ଧରି ଆସିବା ପାଇଁ, ସେ ଆସୁଥିବ। ହେଲେ ସେ ଲୋକଟା, ମାଇ ଗଡ୍, ମୁଁ ତ କାହାର କିଛି ଅନିଷ୍ଟ କରିନି, ସେ ଲୋକଟା ମୋତେ ମାରିବା ପାଇଁ ଗୋଡ଼ଉଛି କାହିଁକି?
ପଙ୍ଗା, ମୋ ନାଁଟା ରାଙ୍ଗା, ମୁଁ ସବୁବେଳେ ନିଏ ପଙ୍ଗା। ବେ ତୁ 20 ବର୍ଷ ପୂର୍ବେ ମୋ ବୋଉକୁ ବଳାତ୍କାର କରି ମାରି ଦେଇଥିଲୁ।
କଣ ହେଲା? ତମ ବୋଉକୁ ମୁଁ ମାରିଦେଇଛି? ମିଛ କଥା।
ଏ ମିଛ ନୁହେଁ, ଖାଣ୍ଟି ସତ। ମନେ ପକା, ମନେ ପକା 20 ବର୍ଷ ତଳର ଘଟଣାକୁ। ସେଦିନ ଠିକ ଏମିତି ଅମାବାସ୍ୟାର ରାତି ଥିଲା। ରାସ୍ତା କଡ଼ ଭଙ୍ଗା ଶିବ ମନ୍ଦିରରେ ମୋ ବୋଉ ଆମ ଦୁଇ ଭାଇ ଆଉ ଭଉଣୀକି ନେଇ ରହୁଥିଲା, ଆଉ ମୁଁ ଷ୍ଟେସନକୁ ଭିକ ମାଗିବାକୁ ଯାଇଥାଏ। ଠିକ ସେଇ ସମୟରେ ତୁ ମୋ ବୋଉକୁ, ଏ ଶଳା, ମୁଁ ଆସି ଦେଖିଲା ବେଳକୁ ସବୁ କିଛି ସରିଯାଇଥାଏ। ସେଇଦିନୁ ମୁଁ ତତେ ଖୋଜୁଛି, ଆଜି ତତେ ପାଇଛି, ଛାଡ଼ିବିନି, ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
କଣ କହିଲ? ତମ ବୋଉକୁ ବଳାତ୍କାର କରି ମୁଁ ମାରିଦେଇଛି? ଏ କଥା ତମକୁ କିଏ କହିଲା?
ମୁଁ କହିଛି।
ଭାଇ, ତମେ?
ହେଇଟି ପୁରସ୍ତମ ବାବୁ, ତମେ ଆଉ ମୋ ସମୁଦି ମହାପ୍ରସାଦ ବାବୁ ମିଶି ତମେ ପରା ଏ ରାଙ୍ଗାରା ବୋଉଟାକୁ ପଁ ପଁ କରି ମାରିଦେଲ। ମୁଁ ପରା ନିଜ ଆଖିରେ ଦେଖିଛି।
ତମେ ନିଜ ଆଖିରେ ଦେଖିଛ?
ହଁ।
ନା, ମୋ ନିଜ ଆଖିରେ ଦେଖିଥିବା ନିଛକ ସତ କଥାଟାକୁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ନ କହି ଲୁଚେଇ ରଖିଛି।
ଏଇ, କଣ ବେ ସେ ସତ?
ବେ କଣ ଆଉ ହବ ସେ ସତ କଥା? ବୁଝିଲୁ, ତୋ ହାତରୁ ବଞ୍ଚିବା ପାଇଁ ଏଇଟା ଗୋଟେ ମିଛରେ ନାଟକ କରୁଛି। ଏଇଟା ମହାଲୋଭୀ ଟାଉଟର, ସମ୍ପତ୍ତି ଲୋଭରେ ମୋ ଭଉଣୀ ଭିଣେଇ ଦିଟାକୁ ଗାଡ଼ି ଚପେଇ ମାରିଦେଇଛି।
ହରି ଭାଇ, ତମେ ଏତେ ମିଛ କଥା କହିପାରୁଛ?
ମୁଁ ମିଛ କହୁଛି? ଆରେ କାଲୁଆ, ମୁଁ ମିଛ କହୁଛି? ଆଁ? ମୁଁ ମିଛ କହିବା ଲୋକ? ଏବେ ସେ ଡ୍ରାଇଭର ତ ରଫାଦଫା ସରିଛି, ଏବେ ତୋ ପାଳି। ବେ ରାଙ୍ଗା, ଅନେଇଛୁ କଣ? ବେ କଂସେଇ ଛେଳି କାଟିଲା ଭଳିଆ ପଁ ପଁ କରିବା ବେକଟାକୁ କାଟିଦେ।
ନାଇଁ।
ହଁ, କାଟିଦେବି।
ନାଇଁ, ମୋ ଦାଦା ଦେହରେ କେହି ବି ଟିପ ଦେଇପାରିବନି।
ଆଇଁ, ବେ ଭଣଜା, ତୁ ଶେଷରେ ବେ ଏଇ ପରା ତୋ ବାପ ବୋଉକୁ ପଁ ପଁ କରି ମାରିଦେଇଛି।
ନାଇଁ ମାମୁଁ, ତମେ ମିଛ କହୁଛ। ମୋ ବାପା ମାକୁ ଦାଦା ମାରି ନାହାନ୍ତି। ଦାଦା ଜଣେ ସଚ୍ଚୋଟ ଲୋକ, ପରୋପକାରୀ ଲୋକ, ନିସ୍ୱାର୍ଥପର ଲୋକ।
ଓଝା ହର୍ଷ, ସେଇ କଥା ଟିକେ ତୋ ମାମୁଁକୁ ଭଲ ଭାବରେ ବୁଝା। ଆରେ, ପିଲାଟି ଦିନରୁ ତୋ ବାପା ବୋଉ ମରିଗଲା ପରେ ମୁଁ ତୋତେ ଏଇ ହାତରେ କୋଳେଇ କାଖେଇ ମଣିଷ କରିଛି, ଏ ଦୁନିଆ ବଡ଼ଦାଣ୍ଡରେ ଉଚ୍ଚ ଶିକ୍ଷିତ କରି ଠିଆ କରିଛି, ଆଉ ଆମ ସମ୍ପତ୍ତିରୁ ଅଧେ ସେୟାର ମୁଁ ତୋ ନାଁରେ ୱିଲ୍ କରିଦେଇଛି।
ମୋର କିନ୍ତୁ ପୁରା ପ୍ରପର୍ଟି ଦରକାର। ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ, ମୁଁ ଆର୍ଯ୍ୟାବର୍ତ୍ତର ମହାମହିମ ସମ୍ରାଟ। ମୋର ଅଖଣ୍ଡତା ଦରକାର, ଅଖଣ୍ଡତା। ଏ ରାଙ୍ଗା, ଠିଆ ହେଇଛୁ କଣ ବେ? ମାର, ଆରେ ମାର ଏଟାକୁ।
ମାରିଦେବି ଆଜି ଜୀବନ।
ଏ ରାଙ୍ଗା, ମୋ ଦାଦା ପୁରା ମରିଗଲେଣି।
ଏଇଟା ମରିପାରିବନି, ଏଇଟା ଜମା ବି ମରିପାରିବନି। ଏଇଟା ମରିଗଲେ ମୋ ଭାଇ ଭଉଣୀର ଠିକଣା ମୁଁ ପାଇବି କେମିତି? ଏ ଉଠ ବେ ଭାଇ।
ରାଙ୍ଗା, ଏ ରାଙ୍ଗା, ଆରେ ଶାନ୍ତ ହେଇଯା, ଶାନ୍ତ ହେଇଯା। ବେଶୀ ରାଗ ଦେହ ପ୍ରତି କ୍ଷତିକାରକ, ବୁଝିଲୁ ରାଙ୍ଗା? ଦେହ ପ୍ରତି କ୍ଷତିକାରକ।
ବାପା, କୁଆଡ଼େ ଗଲେ ବାପା? ଗାଡ଼ିଟା ରାସ୍ତା କଡ଼ରେ ଠିଆ କରିଦେଇଛନ୍ତି, ଡୋର ବି ଖୋଲା ଅଛି। ବାପା!
ମାମୁଁ।
ବାପା!
ବିଲେଇ କପାଳକୁ ଶିକା ଛିଡ଼ିଛି, ଗୋଟାଏ ଗୁଳିରେ ଦିଟା ଶିକାର।
ବାପା!
ନାଇଁ ଭଣଜା, ନାଇଁ। ପ୍ରୀତମକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ। ଆଉ ଏବେ ତମେ ଦେଖ ପ୍ରୀତମ କେମିତି ନିଜ ଜାଲରେ ନିଜେ ଛନ୍ଦେଇ ହେଇ ପଡୁଛି।
ମାନେ?
ଏଇ, ରାଙ୍ଗା, ଅନେଇଛୁ କଣ? ଗୋଟେ କାମ କର, ସେ ଭୁଜାଲଟାକୁ ତା ପାଖରେ ପକେଇ ଦେଇ ପଳେଇ ଚାଲ।
ମିଷ୍ଟର।